ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମରେ ରାତିସାରା ପୋଖରୀ ଭିତରେ ଜଣେ ଯୁବକ ଭୟରେ ଲୁଚିଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବଳରାମ ପ୍ରସାଦ ଗଡ଼ସାହିରେ ଥିବା ଜଳିବନ୍ଧରେ ଜଣେ ଯୁବକ ପାଣି ଭିତରେ ଭୟରେ ରାତିସାରା ଲୁଚି ରହିଥିଲା। ଏହା ଘଟଣା ସ୍ଥାନୀୟ ଲୋକେ ଜାଣିବା ପରେ ଯୁବକକୁ ପୋଖରୀ ଭିତରୁ ବାହାର କରିବାକୁ ଚେଷ୍ଟା କରିଥିଲେ। ହେଲେ ଯୁବକ ଜଣକ ପୋଖରୀ ଭିତରୁ ବାହାରି ନଥିଲେ। ଶେଷରେ ବାଧ୍ୟ ହୋଇ ଅଗ୍ନିଶମ ବାହିନୀକୁ ଅଞ୍ଚଳବାସୀ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଯୁବକ ନିଜେ ବାହାରକୁ ଆସିଥିଲା। ଯୁବକକୁ ଅଗ୍ନିଶମ ବାହିନୀ ପଚରାଉଚରା କରିବାରୁ ତାଙ୍କ ସହ ଆହୁରି ବନ୍ଧ ଭିତରେ ଅଛନ୍ତି ବୋଲି କହିଥିଲେ। କିନ୍ତୁ ପ୍ରାୟ ଏକ ଘଣ୍ଟା ଖୋଜାଖୋଜି କରିବା ପରେ କାହାରି କିଛି ପତ୍ତା ମିଳିନଥିଲା। ଯୁବକ ଜଣକ ପିଙ୍ଗୁଆ ଗ୍ରାମର ଥିବା ସାମଲ ଟେଣ୍ଟ ହାଉସରେ କାମ କରୁଥିବା ବୋଲି ଜଣାପଡ଼ିଛି। ଯୁବକଙ୍କ ବୟସ 33 ବର୍ଷ ହେବ ବୋଲି ଯାହା ଜଣାପଡ଼ିଛି। ଟେଣ୍ଟ ହାଉସରେ କାମ କରୁଥିବା ଅନ୍ୟ କର୍ମଚାରୀଙ୍କ କହିବା ଅନୁସାରେ, କିଛି ଦିନ ହେଲା ଲିପୁନଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା। ଉଦ୍ଧାର ପରେ ସାମଲ ଟେଣ୍ଟ ହାଉସ୍ ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି ଅଗ୍ନିଶମ ବାହିନୀ। Bureau report, Odisha digital news.
ଯା ଭିତରକୁ।